ଲୋକଙ୍କ ଠାରୁ ଶୁଣିବାକୁ ମିଳେ ଯେ ସକାଳେ ଖାଲି ପେଟରେ ପାଣି ପିଇବା ଦରକାର। ବହୁତ ଲୋକ ମଧ୍ୟ ଏପରି କରି ବି ଥାନ୍ତି। କିନ୍ତୁ ବାସ୍ତବରେ ଏହା ଶରୀର ପାଇଁ କେତେ ଜରୁରୀ ଓ ଏହାଦ୍ୱାରା କ'ଣ ଲାଭ ହୋଇଥାଏ, ଆସନ୍ତୁ ଜାଣିବା। ଶରୀରକୁ ହାଇଡ୍ରେଟ୍ ରଖିବା ସହ ରୋଗ ଦାଉରୁ ରକ୍ଷା କରିବା ପାଇଁ ଦୈନିକ ପାଣି ପିଇବା ଜରୁରୀ ହୋଇଥାଏ। କୁହାଯାଏ ଦୈନିକ 8ରୁ 10 ଗ୍ଲାସ ପାଣି ପିଇବା ଜରୁରୀ। ଅଧିକାଂଶ ଲୋକ ମାନିଥାନ୍ତି ଯେ ସକାଳେ ବ୍ରଶ କରିବା ପୂର୍ବରୁ ପାଣି ପିଇବା ଅଧିକ ଲାଭଦାୟକ ହୋଇଥାଏ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ସକାଳୁ ଖାଲି ପେଟରେ ପାଣି ପିଇଲେ ଲାଭ ହୋଇଥାଏ ନା କ୍ଷତି। ସକାଳେ ବାସି ମୁହଁରେ ପାଣି ପିଇବା ଦ୍ୱାରା ପାଚନ ଶକ୍ତି ବଢ଼ିଥାଏ। ଫଳରେ ଆପଣ ଯାହା ବି ଖାଇବେ ତାହା ସହଜରେ ହଜମ ହୋଇଥାଏ। ସକାଳେ ଶଯ୍ୟାରୁ ଉଠି ପାଣି ପିଇବା ଦ୍ୱାରା ଶରୀରରେ ପାଣିର ଅଭାବ ହୋଇନଥାଏ। ଅଧିକାଂଶ ଲୋକେ ରାତିରେ ଉଠିକରି ପାଣି ପିଇଥାନ୍ତି, ହେଲେ ସକାଳେ ପାଣି ପିଇବା ଦ୍ୱାରା ରାତିରେ ଉଠିକରି ପାଣି ପିଇବା ଆବଶ୍ୟକ ପଡ଼େନି। ତେଣୁ ସର୍ବଦା ସକାଳେ ବାସି ମୁହଁରେ ପାଣି ପିଇବା ଦରକାର। ବ୍ରଶ କରିବା ପୂର୍ବରୁ ପାଣି ପିଇବା ଦ୍ୱାରା ମୁହଁରେ ବ୍ୟାକ୍ଟେରିଆ ଜମା ହୋଇନଥାଏ। ଫଳରେ ଆପଣଙ୍କ ମୁହଁ ଜର୍ମ ଫ୍ରି ହୋଇଯାଏ। ସକାଳେ ବ୍ରଶ କରିବା ପୂର୍ବରୁ ପାଣି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ହେଉଥାଏ, ତେବେ ସକାଳେ ପାଣି ପିଇବା ଜରୁରୀ ହୋଇଥାଏ। ସକାଳେ ଖାଲି ପେଟରେ ପାଣି ପିଇବା ଦ୍ୱାରା ଚର୍ମ ଏବଂ କେଶ ଭଲ ରହିଥାଏ। ଖାଲି ସେତିକି ନୁହେଁ, ଯଦି ଆପଣଙ୍କୁ ହାଇ ବ୍ଲଡ୍ ପ୍ରେସର ଓ ସୁଗାରର ପ୍ରୋବ୍ଲେମ୍ ରହିଛି, ସକାଳେ ଖାଲି ପେଟରେ ପାଣି ପିଇବା ଲାଭଦାୟକ ହୋଇଥାଏ। ସକାଳେ ବିନା ବ୍ରଶରେ ପାଣି ପିଇବା ଦ୍ୱାରା ମୋଟାପଣ ସମସ୍ୟାରୁ ମୁକ୍ତି ମିଳିଥାଏ। ତେଣୁ ସକାଳେ ବିନା ବ୍ରଶରେ ପାଣି ପିଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।